ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆଉ ଗୋଟିଏ ନୂଆ ରେସିପି ସହିତ ଆସିଯାଇଛି। ତ ଆଜିର ରେସିପିରେ ରହିଛି ଆମର ଖାସ୍ତା ନିମକି। ଦେଖନ୍ତୁ କେମିତି ପୁରା ପରସ୍ତ ପରସ୍ତ ପୁରା ବାହାରି ଯାଉଛି ଏବଂ ଦେଖନ୍ତୁ, ପୁରା ମୋ ହାତରେ ପୁରା ମିଶିଗଲା, ମାନେ ଏମିତି କ୍ରିସ୍ପି ହେଇଛି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ସେଥିପାଇଁ 2 କପ୍ ମୁଁ ନେଉଛି ମଇଦା। ତ ନିମିକିଟିକୁ ଆମେ ଆଜି ମଇଦାରେ ବନେଇବା। ତା ସହିତ ଗୋଟେ ସ୍ପୁନ୍ ଦେଇଦେଉଛି କଳା ଜିରା, ସ୍ୱାଦ ଅନୁଯାୟୀ ଲୁଣ ଏବଂ ସେଥିରେ ମୁଁ ଦେଉଛି ଏବେ 4ରୁ 5 ସ୍ପୁନ୍ ହେବ ତେଲ। ତ ତେଲ ଏବଂ ସବୁଗୁଡ଼ିକ ଶୁଖିଲା ଜିନିଷକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଏବେ ଏଥିରେ ଆମେ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଚକଟିବା ଏବଂ ତାକୁ ଖାସ୍ତା କରିବା। ଏମିତି ମୁଠା କଲେ ଦେଖିପାରୁଥିବେ, ପୁରା ଯେଉଁ ମୁଠାଟା ଆମର ଭାଙ୍ଗୁନି, ସେମିତି ଷ୍ଟେଜକୁ ପୁରା ଆଣିବେ, ତାହେଲେ ଯାଇକି ଆପଣଙ୍କର ନିମିକି ଖାସ୍ତା ବନିବ। ଏ ଟିପ୍ସଟି ମନେ ରଖିଥିବେ। ଏବଂ ଏଥିରେ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ପୁରା ଡୋଟି ଆମେ ସ୍ମୁଥ୍ ବନେଇବାନି, ଟିକେ ହାର୍ଡ଼ ରହିବା ଦରକାର। ଟିକେ ଟାଇଟ୍ ରହିଛି, ଦେଖିପାରୁଥିବେ, ରୁଟି ହେଲା ଭଳିଆ ପୁରା ସଫ୍ଟ ହେବନି। ତ 10 ମିନିଟ୍ ମୁଁ ରେଷ୍ଟ ପାଇଁ ରଖିଦେଇଥିଲି। ଏବେ 10 ମିନିଟ୍ ପରେ ବାହାର କରି ତାକୁ ପୁଣି ଆଉଥରେ ଭଲ ଭାବରେ ଚକଟି ନେଉଛି। ଏବେ ୟାକୁ ମୁଁ ଚାରି ସମାନ ଭାଗରେ ଡିଭାଇଡ଼ କରିନେଉଛି। ତ ସବୁଗୁଡ଼ିକ ଗୋଳାକୁ ଭଲ ଭାବରେ ଏମିତିକା କରିନେବା। ଏବେ କିଛି ମଇଦା ଡଷ୍ଟିଂ କରିକି ଆମେ ଯେମିତି ରୁଟି ବେଲନ୍ତି, ସେମିତି ବେଲି ନେବା। ସବୁଗୁଡ଼ିକ ଗୋଳାକୁ ଆମେ ପ୍ରଥମେ ବେଲି ନେବା। ତ ଚାରିଟି ଯାକ ଗୋଳାରେ ମୁଁ ରୁଟି ବନେଇ ନେଇଛି। ଏବେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍, ଏଇଟା ଧ୍ୟାନର ସହିତ ଦେଖିବେ। ଉପରେ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ତେଲ ଦେଇଦେଲି ଏବଂ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି ଏବଂ ଉପରେ କିଛି ମଇଦାକୁ ପୁଣି ଡଷ୍ଟିଂ କରିନେଉଛି। ୟା ଉପରେ ଆମେ ବର୍ତ୍ତମାନ ଆଉ ଗୋଟିଏ ରୁଟିକୁ ରଖିନେବା। ତାପରେ ସେମ୍ ସେଇ ପ୍ରୋସେସ୍ରେ ଆମେ ଉପରେ ପୁଣି ତେଲ ଦେବା ଏବଂ ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେଇ ଉପରେ ମଇଦା ଡଷ୍ଟିଂ କରିବା। ଏହିପରି ଭାବରେ ଆମେ ଚାରିଟି ଯାକ ଲେୟାରକୁ ବନେଇବା। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ଯେଉଁ ଯେଉଁ ଟିପ୍ସ ଗୁଡ଼ିକ ମୁଁ କହୁଛି, ଆପଣ ସେଇ ଧ୍ୟାନର ସହିତ ଦେଖିକି ସେଇ ହିସାବରେ କଲେ ଆପଣଙ୍କ ନିମିକି ମଧ୍ୟ ବହୁତ ହି ଖାସ୍ତା ବନିବ। ଏଇଟା ଦେଖନ୍ତୁ, ଗୋଟେ ଅଏଲ୍ ସ୍ପ୍ରେୟର ଥିଲା, ତ ଅଏଲ୍ ସ୍ପ୍ରେୟର ସାହାଯ୍ୟରେ ମଧ୍ୟ ମୁଁ ସ୍ପ୍ରେ କରିପାରିବେ। ସେମିତି ହେଲେ ଆଉ ସ୍ପୁନରେ ଆପଣଙ୍କୁ ସ୍ପ୍ରେଡ୍ କରିବା ପାଇଁ ପଡ଼ିବନି। ତ ଏବେ ଗୋଟେ ସାଇଡ଼ରୁ ଆମେ ତାକୁ ରୋଲ୍ କରି କରି ଯିବା। ଯେମିତି ଭିଡ଼ିଓରେ ମୁଁ କରୁଛି, ଆପଣ ସେଇ ପ୍ରୋସେସ୍କୁ ଧ୍ୟାନରେ ରଖିବେ। ରୋଲ୍ କରିକି ଆମେ ଟିକେ ଲମ୍ବା କରିନେବା। ପୁଣି ୟାକୁ ମୁଁ ଚାରି ସମାନ ଭାଗରେ ଏବେ ଡିଭାଇଡ଼ କରିନେଉଛି ଏବଂ ପ୍ରତ୍ୟେକଟି ପାର୍ଟକୁ ଆପଣ ଏଇ ପ୍ରୋସେସ୍ରେ କରିବେ। ଦେଖନ୍ତୁ, ଗୋଟେ ପାର୍ଟ ମୁଁ ନେଇଛି, ତାକୁ ଟିକେ ଲମ୍ବା କରିନେଲି ଏବଂ ଦୁଇ ସାଇଡ଼ରେ ତାକୁ ଟିକେ କାଟି ଦେଉଛି। ଏବେ ଛୋଟ ଛୋଟ ଆକାରରେ ଏହାକୁ କାଟି ନେବା। ଆମର ବହୁତ ଗୁଡ଼ିଏ ନିମିକି ଏଥିରୁ ବନିବ। ଛୋଟ ଛୋଟ ପିସ୍ ମୁଁ କରିଛି ଛୋଟ ଛୋଟ ନିମିକି ପାଇଁ। ଆପଣ ଚାହିଁଲେ ବଡ଼ ବଡ଼ କଲେ ତ ବଡ଼ ବଡ଼ ନିମିକି ମଧ୍ୟ ଆପଣଙ୍କର ବନିବ। ତ ଏହାକୁ ପୁରା ପତଳା ଆକାରରେ ଆମେ ବେଲିବା ବର୍ତ୍ତମାନ। ଦେଖିପାରୁଥିବେ, ପୁରା ପତଳା ହେଇଛି ଏବଂ ଏହାକୁ ଫୋଲ୍ଡ କରିକି ଆପଣ ଟ୍ରାଏଙ୍ଗେଲ୍ ସେପ୍ ଦେଇନେବେ ବର୍ତ୍ତମାନ ଏବଂ ଉପର ଗୋଟେ ଫର୍କ ସାହାଯ୍ୟରେ ଚାରି ପାଞ୍ଚଟି ଏମିତି ଦାଗ ବସେଇଦେବା। ସେଇଟା ଦେଲେ କ'ଣ ହେବ ନା, ଆପଣଙ୍କର ନିମିକିଟା ଯେଉଁ ତେଲରେ ପକାଇଲା ପରେ ଯେଉଁ ଫୁଲି ଉଠେ ଉପରକୁ, କିଛି ଜାଗାରେ ଦେଖିବେ କିଛି ବମ୍ପସ୍ ଆସିଲା ଭଳିଆ ହେଇଥାଏ, ସେମିତି ବିଲକୁଲ ବି ହେବ ନାହିଁ ଏବଂ ନିମିକି ଭଲ ଭାବରେ ଫ୍ରାଏ ହେବ। ଏବଂ ତେଲକୁ ବର୍ତ୍ତମାନ ମୁଁ ରଖିଛି ମିଡ଼ିୟମ୍ ହିଟ୍ରେ। ଯେତେବେଳେ ନିମିକି ଗୁଡ଼ିକ ଆମର ଉପରକୁ ଆସିଯିବ, ସେତେବେଳେ ମୁଁ ଏହାକୁ ଲୋ କରିଦେବି। ଲୋ ଫ୍ଲେମ୍ରେ ଆପଣ ନିମିକି ଗୁଡ଼ିକ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବେ। ଯଦି ହାଇ ଫ୍ଲେମ୍ ରଖୁଛନ୍ତି, ଉପରୁ ପୁରା ଲାଲ ହେଇଯିବ ଏବଂ ଭିତରେ ପୁରା କଞ୍ଚା ରହିବ। ଏଇ ଟିପ୍ସଟି ମଧ୍ୟ ଆପଣ ପୁରା ଧ୍ୟାନରେ ରଖିଥିବେ। ତ ଯେତେବେଳେ ଦେଖିବେ ପୁରା ବବଲ୍ସ ଆସିବା ବନ୍ଦ ହେଇଗଲାଣି, ସେତେବେଳେ ଯାଇ ନିମିକି ଗୁଡ଼ିକୁ ବାହାର କରିବେ।
ମୁଁ ନିମକି ଗୁଡ଼ିକୁ ଠିଆ କରିନେଉଛି, ତାହେଲେ ତା ଭିତରେ ଯେତିକି ବି ଅଏଲ୍ ଥିବ ସେଗୁଡ଼ାକ ସବୁ ବାହାରିଯିବ। ଏବଂ ଏହାକୁ ନେଇ ମୁଁ ଆଉ ଗୋଟିଏ ବାଉଲ୍ ଉପରେ ରଖିବି, ତାହେଲେ ଯାହା ବି ତେଲ ଥିବ ସେ ଧୀରେ ଧୀରେ ତା ଉପରେ ଜମା ହେବ। ତ ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ମୋର ନିମକି ଗୁଡ଼ିକୁ ବନେଇ ନେଉଛି। କେତେ ଖାସ୍ତା ହେଇଛି ଏବଂ କେତେ ପରତଦାର ହେଇଛି ଆପଣ ଦେଖିପାରୁଥିବେ। ପୁରା ବଜାରରୁ କିଣିଲା ପରି ହେଇଛି ନିମକି ଆମର। ତାହେଲେ ନିଶ୍ଚୟ ଭାବରେ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ ସବୁ ଟିପ୍ସ ଗୁଡ଼ିକୁ ଧ୍ୟାନର ସହିତ ମନେ ରଖି ଏହାକୁ ବନାନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ ପରଫେକ୍ଟ ନିମକି ବନିବ ପୁରା।